ମଣ୍ଡି ଅବ୍ୟବସ୍ଥା ବନାମ କ୍ଷମା ମାଗନ୍ତୁ ସୁବାସ ପାଣିଗ୍ରାହୀ। ବିରୋଧୀଙ୍କ ଆଟାକକୁ ଶାସକ ଦଳର କାଉଣ୍ଟର ଆଟାକ୍। ହୁଲସ୍ତୁଲ ବିଧାନସଭା, ସାରା ଦିନ ଅଚଳାବସ୍ଥା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କୁ ହୋହାଲ୍ଲା। ଆଉ ଏପଟେ ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କ୍ଷମା ମାଗିବାକୁ ଦାବି କରି ବିଜେଡି ସଦସ୍ୟଙ୍କ ବି ଜୋରଦାର ପ୍ରତିବାଦ।
ସେ ଆତ୍ମହତ୍ୟା କରିବାର ଯୋଉ ଧମକ ଦେଇଛନ୍ତି, ସେ କ୍ଷମା ମାଗନ୍ତୁ।
ଏପରିକି ଶାସକ ଦଳର ସଦସ୍ୟମାନେ ପ୍ରଥମେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିବା ପରେ ଗୃହର ମଧ୍ୟଭାଗକୁ ବି ଚାଲିଯାଇ ହୋହାଲ୍ଲା କରିଥିଲେ। ଫଳରେ ଦୁଇଟି ପ୍ରସଙ୍ଗକୁ ନେଇ ତିନି ଦଳର ସଦସ୍ୟଙ୍କ ହଙ୍ଗାମାରୁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ମଧ୍ୟ ସ୍ଥିତି ନ ବଦଳିବାରୁ ଶେଷରେ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗୃହ ବାହାରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ। ତେବେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ସୁବାସ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଦଳର ଏଭଳି ଆଭିମୁଖ୍ୟ ଜାରି ରହିବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାର ବେଇମାନି କରିଛନ୍ତି କହିବା ସହ ମନ୍ତ୍ରୀମାନେ ଗୃହ ମଧ୍ୟଭାଗକୁ ଆସିଥିବାର ଅଭିଯୋଗ ଆଣିଛନ୍ତି।
ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ। ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ସିଏ ଭୁଲ ପ୍ରାର୍ଥନା କରିବାର ଏକାନ୍ତ ଆବଶ୍ୟକତା ରହିଛି।
କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ସିଏ ଚାଷୀଙ୍କର ପାଇଁ କହୁଛନ୍ତି, ଚାଷୀଙ୍କର ପାଇଁ ସେ ଏଠି ବିଧାନସଭାରେ କଥା ଉଠେଇଲେ, ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ? ସୁରକ୍ଷା ଦେବା ବଦଳରେ ତାଙ୍କୁ ଯଦି ସିଏ କହିବେ ଯେ କ୍ଷମା ମାଗନ୍ତୁ, ନହେଲେ ତାଙ୍କୁ ଏ ବିଧାନସଭାରୁ ତାଙ୍କୁ ଆମେ ସସ୍ପେଣ୍ଡ କରିବୁ, ସେ କରନ୍ତୁ।
ବାଚସ୍ପତିଙ୍କର କ୍ଷମତା ଥାଏ, ଆଇନ ଅନୁଯାୟୀ ସେମାନେ କ୍ଷମତା ନେଇପାରିଥାନ୍ତେ ଯଦି କିଛି ଭୁଲ ହେଇଛି। ତା ପରିବର୍ତ୍ତେ ଗୃହକୁ ଅଚଳ କଲେ କାହିଁକି? ଯେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି ଓଡ଼ିଶାରେ ଧାନ କିଣାରୁ, ସେଥିରେ ସରକାରୀ ଦଳ ସରକାର ମଧ୍ୟ ଭାଗିଦାର ଅଛନ୍ତି।
ଏପଟେ ଟୋକନ ଅବଧି ସରିଯାଇଥିବାରୁ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ଦହଗଞ୍ଜ ଯାଉନି, ଆନ୍ଦୋଳନ ଥମୁନି। ଏ ଦୃଶ୍ୟ ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ର ପଦ୍ମପୁରର। ଏଠି 6000ରୁ ଅଧିକ ଚାଷୀଙ୍କ ଧାନ ଉଠିନଥିବାରୁ ପ୍ରତିବାଦରେ ଗତ 8 ତାରିଖରୁ ଅନଶନରେ ବସିଥିଲେ ଚାଷୀ। ସ୍ଥାନୀୟ ପ୍ରଶାସନର ଅନୁରୋଧ କ୍ରମେ ଗତକାଲିଠୁ ଚାଷୀ ଆନ୍ଦୋଳନରୁ ହଟିଥିଲେ ବି ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ବିଧାନସଭା ଭିତରେ ନିଜେ ମନ୍ତ୍ରୀ ନିଜେ କହିଲେ ଯେ ଆମେ ସବୁ ଧାନ ଉଠାମୁ, ପଞ୍ଜୀକୃତ ଚାଷୀମାନଙ୍କର ଧାନ ଉଠାମୁ। ବିଧାନସଭା ଭିତରେ ଯଦି ଠକି ପାରୁଛନ୍ ବେଲେ ସାଧାରଣ ଲୋକ, ସାଧାରଣ ଚାଷୀର କଥା କିଏ ପଚରାଉଛି? ସେଟାକେ ପ୍ରତ୍ୟାହାର କରାହେଇଛି କିଛି ଦିନ ଲାଗି, କିନ୍ତୁ ଆମର ଆନ୍ଦୋଳନଟା ଜାରି ରହିବା। ଆଉ କାଲି ଯେନ୍ମାନେ ଆସିଥିଲେ ସେମାନେ ତାଙ୍କର ନିଜର ଅସହାୟତା ପ୍ରକାଶ କରୁଥିଲେ।
ଧାନ କିଣା ଅବ୍ୟବସ୍ଥାକୁ ନେଇ ଗୃହରେ ଦୁଇ ଦୁଇ ଥର ମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ନା ମଣ୍ଡିରୁ ଧାନ ଉଠୁଛି କି ନା ଥମୁଛି ବିଧାନସଭାର ତାତି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।